ନମସ୍କାର। ଆଜିର କ୍ଲାସ୍ରେ ଶିଖିବା ସ୍ଥାନ କେମିତି ଚିହ୍ନଟ। ସ୍ଥାନ ଚିହ୍ନଟ, ସ୍ଥାନ କ'ଣ? ଜାଗା। ଜାଗାଟାକୁ ଆମେ ସଂଖ୍ୟାରେ କେମିତି ଲେଖିବା, ହେଲା। ଆଚ୍ଛା, ଆପଣ ଶୁଣିଥିବେ କିଛି ଗୋଟେ, ଆପଣ ଖେଳିଥିବେ, ଖେଳିବା ଯେଉଁ ଆପଣଙ୍କ ସ୍କୁଲରେ କମ୍ପିଟିସନ୍ ହେଉଛି, ଦୌଡ଼ିବା ପ୍ରତିଯୋଗିତା କରୁଛନ୍ତି, ହେଲା। କେଉଁ ପ୍ରତିଯୋଗିତାରେ ଆମେ ଜାଣୁଛେ ଯେ ପ୍ରଥମେ ତାକୁ ଫାଷ୍ଟ କୁହନ୍ତି, ହେଲା। ଯେ ଦ୍ୱିତୀୟ ହୁଏ ତାକୁ ସେକେଣ୍ଡ କୁହନ୍ତି, ଯେ ତୃତୀୟ ହୁଏ ତାକୁ ଥାର୍ଡ଼ କୁହନ୍ତି, ହେଲା। ଫାଷ୍ଟ ହେଲା ସବୁଠୁ ଫାଷ୍ଟ, ମାନେ ସବୁଠୁ ଆଗରେ। ତାପରେ ସେମିତି ଆପଣ ଲାଇନ୍ରେ ଠିଆ ହେଇଥିବେ ଯେତେବେଳେ ଆପଣ ଆପଣଙ୍କର ଡ୍ରିଲ୍ କରୁଛନ୍ତି, ହେଲା। ତ ସେଇ ଟାଇମ୍ରେ ତ ଆପଣ ସେଇଟା କହିବେ କ'ଣ, ମାନେ ସେଇ ଜାଗାକୁ ଆମେ କହୁଛୁ ସ୍ଥାନ। ସ୍ଥାନ ମାନେ ସେ କେଉଁ ଜାଗାରେ ଅଛି, ହେଲା। ତ ଏଇଠୁ ଆମେ 1, 2 ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ତାକୁ ନେଇକି ସ୍ଥାନ ହୁଏ, ହେଲା। ତ ଆମେ ଆଜି ଶିଖିବା 1, 2, 3, 4, 5, 6, 7, 8, 9 ଆଉ 10। ଆପଣ ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି, ହେଲା। ଆପଣ ଧାଡ଼ିଟା ଏଇଆଡ଼ୁ ଷ୍ଟାର୍ଟ ହେଉଛି, ଯିଏ ସବୁଠୁ ପ୍ରଥମେ ଠିଆ ହେଇଛି, ହେଲା। ଏଠି ଆପଣଙ୍କର ଯିଏ ବି ଶିକ୍ଷକ ଅଛନ୍ତି ସେ ଠିଆ ହେଇଛନ୍ତି ଆପଣଙ୍କର ଡ୍ରିଲ୍ କ୍ଲାସ୍ରେ, ହେଲା। ତ ଆପଣଙ୍କ ଯେଉଁ ପିଲା ଫାଷ୍ଟ ଠିଆ ହେଇଛି, ମାନେ ଏଇଠି ତାଙ୍କ ସାମ୍ନାରେ ଯିଏ ଠିଆ ହେଇଛି, ହେଲା, ଏଇଠୁ ଷ୍ଟାର୍ଟ ହେଉଛି, ମାନେ ଏଇଠୁ ସେ ଦେଖୁଛନ୍ତି, ପଛକୁ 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 ସମସ୍ତେ ଠିଆ ହେଇଛନ୍ତି, ହେଲା। ତ ଏଇଟାକୁ ଆମେ କ'ଣ କହିବୁ? ଏକ ପ୍ରଥମ ସ୍ଥାନରେ ଯିଏ ଠିଆ ହେଇଛି ତାକୁ କହିବା ପ୍ରଥମ, ହେଲା, ପ୍ରଥମ। ଇଂଲିଶରେ କ'ଣ କହୁଛୁ? FIRST, first, ହେଲା, ପ୍ରଥମ ଏକରୁ, ହେଲା। ଦୁଇରେ ଯିଏ ରହୁଛି ତାକୁ କ'ଣ କହିବା? ଦ୍ୱିତୀୟ। ଦୁଇ, ତି, ତାକୁ କ'ଣ କହିଲେ ଇଂଲିଶରେ? ସେକେଣ୍ଡ। ଆପଣଙ୍କ ଯେଉଁ ସେକେଣ୍ଡ କୁହନ୍ତି, ଘଣ୍ଟା ଘଣ୍ଟାରେ ସେକେଣ୍ଡ ଘଣ୍ଟାଟା ସେଇଟା ସେମିତି, ହେଲା। ସେକେଣ୍ଡ ଏହାକୁ ହିଁ ସେକେଣ୍ଡ, ଦ୍ୱିତୀୟ, ହେଲା। 3 ନମ୍ବରରେ ଯିଏ ରହିବ ତାକୁ କୁହନ୍ତି ତୃତୀୟ। ତୃ ତି ୟ, ଇଂଲିଶରେ କ'ଣ କହୁଛନ୍ତି? ଥାର୍ଡ଼। 4 ନମ୍ବରରେ ଯିଏ ରହିବ ତାକୁ କ'ଣ କହିବୁ? ଚତୁର୍ଥ। ତାକୁ କ'ଣ କହୁଛୁ? ଫୋର୍ଥ। ପଞ୍ଚମରେ ଯିଏ ରହିବ ତାକୁ କ'ଣ କହିବୁ? ସରି, 5 ନମ୍ବରରେ ଯିଏ ରହିବ ତାକୁ କହିବୁ ପଞ୍ଚମ। କଣ କହୁଛୁ? ଫିଫ୍ଥ। ଛଅରେ ଯିଏ ରହିବ ତାକୁ କ'ଣ କହୁଛୁ? ଷଷ୍ଠ। ଇଂଲିଶ କହୁଛୁ SIX H six. ସପ୍ତମରେ ଯିଏ ରହୁଛି ତାକୁ କ'ଣ କହୁଛୁ? 7 ନମ୍ବରରେ ତାକୁ କହିବୁ ସପ୍ତମ। ଆଠ ତାକୁ କହିବୁ ଅଷ୍ଟମ। ଠ ନହେଲେ ଟ, ଅଷ୍ଟମ। ଏଇଥ୍। ନଅରେ କ'ଣ କହିବୁ? ତାକୁ କହିବୁ ନବମ। 10 ଯିଏ ରହିବ ତାକୁ କହିବୁ ଦଶମ। ହେଲା, ତାପରେ 10 ପରେ ଯିଏ ରହିବ ତାକୁ ଆମେ କେମିତି ଲେଖିବା? 10 ସରିଗଲା, 10 ପରେ କେତେ ଆସେ ଆମର? 11 ନମ୍ବରଟା ଆସେ।
11, 12, 13, 14, 15, 16, 17, 18, 9, 20 ହେଲା। 11କୁ କ'ଣ କହିବା? ଏକାଦଶ। 11, ଦ୍ୱାଦଶ। ଆପଣ ଶୁଣିଥିବେ ଏକାଦଶୀ କୁହାଯାଏ ଗୋଟେ ଇଏ ପୂର୍ଣ୍ଣିମା ପରେ, ଯେଉଁ ପୂର୍ଣ୍ଣିମା କହୁଛି, ଅମାବାସ୍ୟା ପରେ ଯେଉଁ 11 ଦିନଟା ପଡ଼େ ତାକୁ ଏକାଦଶୀ କହୁ। ନହେଲେ ପୂର୍ଣ୍ଣିମା ପରର ବି ଯେଉଁ 11 ଦିନଟା ପଡ଼େ ତାକୁ ଆମେ ଏକାଦଶୀ କହୁ। କ'ଣ ପାଇଁ? ସେଟା 11ତମ ଦିନ, ସେଥିପାଇଁ ତାକୁ ଏକାଦଶୀ କହୁ, ହେଲା। ତ ସେମିତି 12ତମ ଦିନଟାକୁ ଆମେ କ'ଣ କହିବୁ? ଦ୍ୱାଦଶୀ କହିବୁ। ସେମିତି ପ୍ରଥମ ଦିନଟାକୁ କ'ଣ? ପ୍ରତିପଦା। ପ୍ରତିପଦା କ'ଣ ପାଇଁ? ପ୍ରତିପଦା ପ୍ରଥମ ହିଁ ସେଇ ମିନିଂ ଏକା ପଡ଼େ, ହେଲା। ଦ୍ୱିତୀୟଟାକୁ ଦ୍ୱିତୀୟା କହୁ, ହେଲା। ଏବେ କହିବା ତ୍ରୟୋଦଶ। 14 କ'ଣ କହିବ? ଚତୁର୍ଦଶ। ପଞ୍ଚଦଶ। ୟାକୁ ଆମେ କହୁ ଷୋଡ଼ଶ। ଷୋଡ଼ଶ ଏମିତି ବି ଲେଖୁ, ନହେଲେ ଖାଲି ଷୋଡ଼ଶ ଏମିତି ବି ଲେଖୁ। ସପ୍ତଦଶ, ଊନବିଂଶ, ଆଉ ଗୋଟେ ବିଂଶ।
ସେମିତି 21 ଆଉ 22କୁ ଆମେ ପୁଣି ଏମିତି ଲେଖିପାରିବୁ, ଏକବିଂଶ, ଦ୍ୱାବିଂଶ, ଏମିତି ଟାଇପ୍ର, ଫିର୍ ତ୍ରୟୋବିଂଶ, ଚତୁର୍ବିଂଶ, ପଞ୍ଚବିଂଶ, ଏମିତି ଟାଇପ୍ର ଆଗକୁ ଆଗକୁ ବଢ଼ିବା, ହେଲା। ଆଚ୍ଛା, ଏବେ ୟା ସହିତ ସମ୍ପର୍କ ଥିବା କିଛି ପ୍ରଶ୍ନ କରିବା, ହେଲା। ପ୍ରଶ୍ନ କେମିତି ମୁଁ ଆପଣଙ୍କୁ ଦେଖାଉଛି। ଆଚ୍ଛା, ମୁଁ ଜଣଙ୍କ ଲେଖିଲି ରାମ। ଆଚ୍ଛା, ଆପଣ ତୁଳନା କରିବା ଜାଣିଛନ୍ତି, ହେଲା। ମୁଁ ଏବେ କହିବି ରାମ କ୍ଲାସ୍ରେ ଆପଣଙ୍କର, ଏବେ ମୁଁ କହିବି ଆପଣଙ୍କର ପରୀକ୍ଷା ହେଇଛି, ଆପଣଙ୍କର ପରୀକ୍ଷା ହେଇଛି, ଆପଣଙ୍କର 500 ଫୁଲ୍ ମାର୍କ, ପୁରା କ୍ୱେଶ୍ଚନ୍ 500 ମାର୍କର ପରୀକ୍ଷା ହେଇଛି। ରାମ ରଖିଛି 360, ହେଲା। ଶ୍ୟାମ ରଖିଛି 280, ରୀତା ରଖିଛି 460, ହେଲା। ରୀତା ରଖିଛି 290, ମୀରା ରଖିଛି 480, ହରି ରଖିଛି ଆପଣଙ୍କର 380 90। ଆଚ୍ଛା, କେତେ ଜଣ ହେଲେ? 6 ଜଣ ହେଲେ। ଏବେ ମୁଁ କହିବି ପ୍ରଥମ କିଏ ହେବ ଏମାନଙ୍କ ଭିତରୁ, ହେଲା। ପ୍ରଥମ ମାନେ ପ୍ରଥମ ଆମ କ୍ଲାସ୍ରେ ପ୍ରଥମ କିଏ ହେବ ଆପଣ ଜାଣିଛନ୍ତି, ଯିଏ ସବୁଠୁ ବେଶୀ ମାର୍କ ରଖିଛି, ହେଲା। ଆପଣଙ୍କୁ ସବୁଠୁ ବେଶୀ କିଏ ରଖିଛି? 480 ସବୁଠୁ। ଆପଣ ତୁଳନା କରିବା ଜାଣିଛନ୍ତି, ହେଲା। 400 200 300ଠୁ ବଡ଼ ହେବ, ଜାଣିପକେଇଲେ, ହେଲା। ତାପରେ ଦ୍ୱିତୀୟ ଘର ଗୁଡ଼ା ଦେଖନ୍ତୁ, ତାପରେ 400, 400ରେ କିଏ କିଏ? 400 କେତେ ଜଣ ରହିଲେ? 400, 400, 460, 480, କିଏ ବଡ଼ ହେବ? 80 ବଡ଼ ହେବ, ତ 480 କିଏ ବଡ଼ ହେଲା? ଇଏ ହେଲା। ତାହେଲେ କ'ଣ ଆପଣଙ୍କର ଏଠି ଲେଖିବା ଆପଣ ପ୍ରଥମ। ଦ୍ୱିତୀୟ କିଏ ହେଲା? ଇଏ, କାରଣ ଇଏ ତାପରେ ଅଛି। ତୃତୀୟ କିଏ ହେବ? 400 ସରିଗଲା, 300, 300, 360 କିଏ ହେବ? 390ଟା ବଡ଼। ତୃତୀୟ। ଚତୁର୍ଥ କିଏ ହେଲା? 360। ପଞ୍ଚମ କିଏ ହେବ? 290, 280 ହେଲା, 90ଟା ବଡ଼। ଆଉ ଇଏ ହେଲା ଷଷ୍ଠ। ଆଚ୍ଛା, ଆପଣ ଜାଣିଛନ୍ତି ପ୍ରଥମର ବିପରୀତ ୱାର୍ଡ଼ କ'ଣ? ପ୍ରଥମ ବିପରୀତ କ'ଣ ହେବ? ବିପରୀତ ଶବ୍ଦ ଶେଷ। ଆରମ୍ଭର ବି ଶେଷ ହୁଏ, ପ୍ରଥମର ବି ଶେଷ ହୁଏ। ପ୍ରଥମରୁ ଆରମ୍ଭ ହେଉଛି, ଆପଣ ଜାଣିଛନ୍ତି, ତ ତାର ବିପରୀତ ଶେଷ ହେବ। ତ ଏଇଠି ମୁଁ ଯଦି କହିବି ଶେଷ କିଏ, ସବୁଠୁ ଶେଷ, ଯଦି ଆମେ କହିବା ଯେ ଶେଷରେ ସବୁଠୁ କିଏ ରହିଲା, କିଏ ରହିବ? ସେ ଷଷ୍ଠ ଯିଏ, କିନ୍ତୁ 6 ଜଣ ଅଛନ୍ତି, ତ ଷଷ୍ଠରେ ଯିଏ ରହିଲା ସେ ସବୁଠୁ ଶେଷରେ ରହିଲା। ମୁଁ ତାକୁ ଶେଷ ଲେଖିପାରିବି। ହେଲା, ଏବେ ମୋତେ ଯଦି କହିବେ ଯେ ପ୍ରଥମରୁ ଶେଷ ଯାଏଁ ଯିଏ ଯେମିତି ମାର୍କ ରଖିଛନ୍ତି ସେମିତି ନାଁ ଗୁଡ଼ା ଲେଖୁ, ତ ଫାଷ୍ଟ କିଏ ହେବ? ପ୍ରଥମରେ ମୀରା ହେବ। ତାପରେ ମୁଁ ତାର ନମ୍ବରଟା ବି ଲେଖୁଛି 480। ତାପରେ ରୀତା ହେଲା 460। ତାପରେ ମୁଁ ଏମିତି ଇଏ କରିଦେଉଛି, ଟେବୁଲ୍ ଗୋଟେ ତିଆରି କରିଦେଉଛି, ହେଲା। ମୁଁ ଗୋଟେ ଟେବୁଲ୍ ଲେଖିବି କିଏ ଯାହା ଯେମିତି ଅଛନ୍ତି। 6 ଜଣ ଥିଲେ ନା, ସବୁ ଶେଷରେ ଯିଏ ରହିବ ରୀତା ରହିଲେ 460ରେ। ମୁଁ ଏଠି ଲେଖିପାରିବି ଏମିତି କରିକି, ମୁଁ ଏଠି ଲେଖିବି ଲିଷ୍ଟ କ'ଣ କରନ୍ତି, ୟାକୁ ରୋଲ୍ ନମ୍ବର ଯେମିତି ଲେଖନ୍ତି ଆପଣଙ୍କର କ୍ରମ, କ୍ରମ କ'ଣ ଲିଷ୍ଟ ଯେଉଁଟା ଆପଣ ରଖିଛନ୍ତି ହେଲା, କ୍ରମରେ ନାମ ରହିବ, ତାପରେ ଆପଣଙ୍କର ଏଠି କ'ଣ ରହିବ? ମାର୍କ। ଆପଣ ଏଠି ସ୍ଥାନ ବି ଲେଖିପାରିବେ, ସ୍ଥାନ କରିକି ଲେଖିପାରିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଗୀତା ହେଲା, ଦ୍ୱିତୀୟ ହେଲା, ତୃତୀୟ କିଏ ହେଲା ଆପଣଙ୍କର? ପରି ରାମ ରଖିছে 390। ଚତୁର୍ଥ କିଏ ହେଉଛି? ରାମ, 318। ପଞ୍ଚମ କିଏ ହେଲା? ଗୀତା, 290। ଷଷ୍ଠ ବା ଶେଷ କିଏ ହେଲା? ଶ୍ୟାମ, 200। ହେଲା, ଏମିତି ଆମେ ଗୋଟେ ଟେବୁଲ ଭଳିଆ ବନେଇକି ଏମିତି ଦେଖିପାରିବା। ହଁ, ଏଥିରୁ ଦେଖିକି ହେଲା। ଆଚ୍ଛା, ଏବେ ଏଇଥିରେ ଆମେ ଶିଖିବା, ଯଦି ଜଣେ, ମୁଁ କହିବି ଆପଣ ଗୋଟେ ଲାଇନରେ ଠିଆ ହେଇଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ସହିତ, ହେଲା। ତ ଆପଣ କହିବେ ପ୍ରଥମରୁ ଆପଣ ପଞ୍ଚମ ନମ୍ବରରେ, ପଞ୍ଚମ ସ୍ଥାନରେ ଅଛନ୍ତି, ହେଲା। ପଞ୍ଚମ ସ୍ଥାନ, ଆପଣ ପଞ୍ଚମ ସ୍ଥାନରେ ଅଛନ୍ତି। ତ ମୁଁ କହିବି ଆପଣଙ୍କ ପୂର୍ବରୁ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି? ମାନେ ଆପଣଙ୍କ ଧରନ୍ତୁ ଆପଣଙ୍କ ଏ ଲାଇନଟା ଏ ପାଖରୁ ଷ୍ଟାର୍ଟ ହେଇଛି, ହେଲା। ଆପଣ ପଞ୍ଚମ ସ୍ଥାନରେ ଅଛନ୍ତି ପ୍ରଥମରୁ, ହେଲା। ତ ଆପଣଙ୍କ ପୂର୍ବରୁ କେତେ ଜଣ ଅଛନ୍ତି ମୁଁ କହିପାରିବି? କହିବେ ଆପଣ? ଆପଣଙ୍କର 1, 2, 3, 4, 4 ଜଣ ପୂର୍ବରୁ ଅଛନ୍ତି, ଯିଏ ଆପଣଙ୍କର ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ, ହେଲା। ତାପରେ ଯାଇକିନା ପଞ୍ଚମ ପହଞ୍ଚିବେ, ହେଲା। ସେମିତି ଆପଣ କହିବେ, ମୁଁ ଯଦି ଅଷ୍ଟଦଶ ଜାଗାରେ ଅଛନ୍ତି ଆପଣ, ଅଷ୍ଟଦଶ ହେଲା, ମାନେ 18 ନମ୍ବରରେ ଅଛନ୍ତି ଆପଣ। ତା ଆଗରୁ ଆପଣ କେତେ ଜଣ ରହିବେ? 17 ଜଣ ରହିବେ, ହେଲା। ଆପଣ 5 ନମ୍ବରରେ ଅଛନ୍ତି ନା, ସେଥିପାଇଁ ଆଗରୁ 4 ଜଣ ରହିବେ, ହେଲା। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ, ୟାକୁ ନେଇକି ଆଉ ଅଙ୍କ ପରେ କରିବା।